ଓଡ଼ିଶା, ସତ୍ୟତାର ପରିଚୟ।
ବାଲେଶ୍ୱର ଜିଲ୍ଲା ବାଲିଆପାଳ ବିଦ୍ୟୁତ ବିଭାଗର ବିଭିନ୍ନ ଅନୀୟମିତତା ନେଇ ସୂଚନା ଅଧିକାର କର୍ମୀଙ୍କ ପକ୍ଷରୁ ଅଫିସ ସମ୍ମୁଖରେ ଧାରଣା। ସୂଚନା ଅନୁସାରେ, ଓଡ଼ିଶାରେ ବିଦ୍ୟୁତ ସରବରାହକୁ ସଠିକ୍ କାର୍ଯ୍ୟକାରୀ କରିବାକୁ ନୂତନ କମ୍ପାନୀକୁ ଦାୟିତ୍ୱ ଦିଆଯାଇଥିଲେ ମଧ୍ୟ ବାରମ୍ବାର ଅଘୋଷିତ ବିଦ୍ୟୁତ କାଟ ସାଙ୍ଗକୁ ମନଇଚ୍ଛା ଗ୍ରାହକମାନଙ୍କୁ ଶୋଷଣ କରିବା ଉଦ୍ଦେଶ୍ୟରେ ଅହେତୁକ ବିଲ୍ ବୃଦ୍ଧି, 40 ବର୍ଷର ପୁରୁଣା ଖୁଣ୍ଟି ଓ ତାରରେ ବିଜୁଳି ଯୋଗାଇ ଦେବା ଯୋଗୁଁ ବାରମ୍ବାର ତାର ଛିଡ଼ି ଯାଉଥିବାରୁ ଏହାର ପ୍ରତିବାଦ କରି ସୂଚନା ଅଧିକାର କର୍ମୀ ଗଣଚେତନା ମଞ୍ଚ ପକ୍ଷରୁ ଗଣଧାରଣା ଦିଆଯାଇଛି। ତେଣୁ ଗ୍ରୀଷ୍ମ ଦିନ ଆରମ୍ଭ ହେଉଥିବା ବେଳେ ବିଦ୍ୟୁତ ବିଭାଗ ଜାଣିଶୁଣି ଜନସାଧାରଣଙ୍କୁ ହଇରାଣ କରୁଛି। ତେଣୁ ଏସବୁର ତୁରନ୍ତ ସମାଧାନ ସହ ବିଦ୍ୟୁତ କାଟ ବନ୍ଦ କରିବାକୁ ଦାବି କରିଛନ୍ତି ସଂଘ। ତେବେ ଘଟଣାସ୍ଥଳରେ ବିଭାଗୀୟ ଅଧିକାରୀ, ତହସିଲଦାର ଏବଂ ବାଲିଆପାଳ ଆଇଆଇସି ପହଞ୍ଚି ଆନ୍ଦୋଳନକାରୀଙ୍କ ସହ ଆଲୋଚନା କରି ଖୁବ୍ ଶୀଘ୍ର ସମସ୍ତ କାର୍ଯ୍ୟ କରାଯିବାର ପ୍ରତିଶ୍ରୁତି ପରେ ଧାରଣା ପ୍ରତ୍ୟାହୃତ ହୋଇଥିଲା।
ଅନୁଜ କୁମାର ମହାପାତ୍ର, ସଭାପତି, ସୂଚନା ଅଧିକାର ଅଭିଯାନ, ବାଲିଆପାଳ।
ଆଜି ଯେଉଁ ଧାରଣା ସମ୍ପର୍କରେ କୁହନ୍ତୁ।
ବାଲିଆପାଳରେ ଯେଉଁ ଆଜି ଇଲେକ୍ଟ୍ରିକ୍ ଯେଉଁ ଅଘୋଷିତ ଭାବେ କଟାଯାଉଛି ଦିନକୁ 10ରୁ 12 ଥର, ଏହା ପ୍ରତିବାଦରେ ଆମେ ଆଜି ଏଠି ଏକତ୍ରିତ ସମସ୍ତେ ହେଇଛୁ। କାରଣ ଏଠି ଲୋକଙ୍କ ଉପରେ ଅନ୍ୟାୟ ଭାବେ ବିଦ୍ୟୁତ ବିଭାଗ ତରଫରୁ ମିଟର ରିଡ଼ିଂରେ ତ୍ରୁଟି ଦର୍ଶାଇ ଲୋକଙ୍କ ପାଖରୁ ପଇସା ନେଉଛନ୍ତି। ଲୋକଙ୍କ ଘର କନେକ୍ସନ୍ ହେଇନାହିଁ, ତାଙ୍କ ପାଖରୁ ବିଲ୍ ନେଉଛନ୍ତି। ଯେଉଁମାନେ କିଛି ନଦୀଗ୍ରସ୍ତ ଜାଗା, ସେ ଜାଗା ଘର ଲୋକଙ୍କର ନାହିଁ, ନଦୀଗ୍ରସ୍ତ ହେଇଛି, ତାଙ୍କ ଠାରୁ ବିଲ୍ ନେଉଛନ୍ତି ଏବଂ ଲୋକଙ୍କୁ ବହୁତ ହଇରାଣ ହରକତ କରୁଛନ୍ତି। ଏଠି ଯେଉଁ ପୁରୁଣା ସବୁ କିଛି କର୍ମଚାରୀ ରହିଲେଣି ଦୀର୍ଘ 8 ବର୍ଷରୁ ଅଧିକ, ସେମାନଙ୍କ ମନମୁଖୀ କାର୍ଯ୍ୟ ପାଇଁ ଆମ ଏଠି ସ୍ୱଚ୍ଛତା ଭାବେ କାର୍ଯ୍ୟ ହେଉନାହିଁ। ତେଣୁ ଆମେ ତାଙ୍କର ଉପରିସ୍ଥ ଅଧିକାରୀଙ୍କୁ ଏ ସମ୍ବନ୍ଧରେ ଜଣାଇବା ପରେ ଯଦି ସେ ଏହାର ମାନେ ବ୍ୟବସ୍ଥା ନ କରନ୍ତି, ତାହେଲେ ଆମେ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବୁ। ଏଇଟା ଆମର ସିଦ୍ଧାନ୍ତ।
ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।
ନ୍ୟୁଜ୍ ୱାନ୍ ଓଡ଼ିଶା, ସତ୍ୟତାର ପରିଚୟ।